ସୁବର୍ଣ୍ଣପୁର ଜିଲ୍ଲାର ବିଦୁରୁପାଲି ଛକ ନିକଟରେ ଏକ ଦୁର୍ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତି ଯାଇଛନ୍ତି ଜଣେ ପୋଲିସ ସବଇନ୍ସପେକ୍ଟର। ମିଳିଥିବା ସୂଚନା ଅନୁଯାୟୀ, ସରୋଜ କୁମାର ଦାନୀ ନାମକ ଜଣେ ସବଇନ୍ସପେକ୍ଟର ଝାରସୁଗୁଡ଼ା ଜିଲ୍ଲା ପୁଲିସରେ କାମ କରନ୍ତି। ତେବେ ସେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ କୋର୍ଟକୁ କୌଣସି କାମରେ ଆସୁଥିବା ସମୟରେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ବିଦୁରୁପାଲି ନିକଟରେ ତାଙ୍କ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟପଟେ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବିଦୁରୁପାଲି ଛକ ନିକଟରେ 5 ବର୍ଷ ମଧ୍ୟରେ ଦୁର୍ଘଟଣା ଘଟି 25ରୁ 30 ଜଣ ଲୋକଙ୍କର ପ୍ରାଣହାନି ଘଟିଛି। ତେବେ କାହିଁକି ଓ କେମିତି ଏହିଭଳି ଘଟଣା ବାରମ୍ବାର ଘଟୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ। ଜରି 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 ସିଡ଼ି ଫିଡ଼ି ଯାହା।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।